ବିଶିଷ୍ଟ ସାହିତ୍ୟିକ, ଆଲୋଚକ, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରାପ୍ତ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଫେସର ସୁଦର୍ଶନ ଆଚାର୍ଯ୍ୟଙ୍କର ସ୍ମୃତିଚାରଣ ସଭା ଭଞ୍ଜନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡାଙ୍କର ଆବାହନରେ ଆୟୋଜିତ ଏହି ସଭାରେ ସଭାପତିତ୍ୱ କରିଥିଲେ ନୋଟେରୀ ସୋମନାଥ ନାୟକ। ଏଥିରେ ଭଞ୍ଜ ବିଶାରଦ ତଥା ପ୍ରାବନ୍ଧିକ ଡକ୍ଟର କମ୍ବୁପାଣି ସାମନ୍ତ ଏବଂ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ପ୍ରମୁଖ ମଞ୍ଚସ୍ଥ ହୋଇଥିବା ବେଳେ ଡକ୍ଟର କମ୍ବୁପାଣି ସାମନ୍ତ ତାଙ୍କର ଦୀର୍ଘ ଦୀକ୍ଷାନ୍ତ ଭାଷଣ ମାଧ୍ୟମରେ ସ୍ୱର୍ଗତ ସୁଦର୍ଶନ ଆଚାର୍ଯ୍ୟଙ୍କର ଗୁଣଗାନ କରିଥିଲେ। ରେଭେନ୍ସା ମହାବିଦ୍ୟାଳୟରେ ଛାତ୍ର ଥିବାବେଳେ ତାଙ୍କର ଲେଖା କୋଣାର୍କ ଏବଂ ଝଙ୍କାର ପତ୍ରିକାରେ ବାହାରିଥିବାର ଦୃଷ୍ଟାନ୍ତ ଦେଇଥିଲେ। ଏଥିସହ ତାଙ୍କର ସମ୍ପାଦନାରେ ପ୍ରକାଶ ପାଇଥିବା ବହୁ ପୁସ୍ତକ ଏବଂ ମୌଳିକ ଲେଖା ତଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ଗବେଷଣା ଏହି ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ବିରଳ ଅବଦାନ ରହିଥିବା ଏହି ମହାନ ସ୍ରଷ୍ଟାଙ୍କୁ ଭାରତ ସରକାର ପଦ୍ମଭୂଷଣ ସମ୍ମାନ ପ୍ରଦାନ କରିବା ସହ ନିକଟରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ଥିବା ବି.ଆର୍. ଆମ୍ବେଦକର ବିଶ୍ୱବିଦ୍ୟାଳୟରେ ଖୋଲିବାକୁ ଥିବା ଓଡ଼ିଆ ଚେୟାର ସୁଦର୍ଶନ ଆଚାର୍ଯ୍ୟଙ୍କ ନାମରେ ନାମିତ କରିବା ପାଇଁ ମତ ପ୍ରକାଶ ପାଇଥିଲା। ପ୍ରାରମ୍ଭରେ ଅତିଥିମାନେ ସ୍ୱର୍ଗତ ଆଚାର୍ଯ୍ୟଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏଥିରେ ପ୍ରାରମ୍ଭିକ ଭଜନ ଗାଇଥିଲେ ଶ୍ରୀମତୀ ଯାଜ୍ଞସେନୀ ଦେବୀ। ଏହି ସ୍ମୃତିଚାରଣ ସଭାରେ ଅଞ୍ଚଳର ଅନେକ ବ୍ୟକ୍ତି ବିଶେଷ କରି ଯୋଗ ଦେଇଥିବା ବେଳେ ରାଜେନ୍ଦ୍ର ଷଡ଼ଙ୍ଗୀ, ଅଶୋକ ସାହୁ, ରଣଜିତ ମିଶ୍ର, ପ୍ରଭାତ ଆଚାର୍ଯ୍ୟ, ବିମ୍ବାଧର ଷଡ଼ଙ୍ଗୀ, ରବୀନ୍ଦ୍ର ଆଚାର୍ଯ୍ୟ, ସୁଜାତା ସିଂ, ସଙ୍ଗୀତା ପଣ୍ଡା, ଗୋପାଳ ଲେଙ୍କା, ରବୀନ୍ଦ୍ର ସ୍ୱାଇଁ, ନିରଞ୍ଜନ ପ୍ରଧାନ, ସୁଶାନ୍ତ ନାୟକ ଏବଂ ହରେକୃଷ୍ଣ ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।